କିଛି ସମୟର ଅପେକ୍ଷା, କଂଗ୍ରେସ କର୍ମୀମାନେ ବେଶ ଉତ୍ସାହିତ ମଧ୍ୟ ଥିବା ଜଣାପଡ଼ୁଛି ଏବଂ 12ଟା ସମୟରେ ଯାହା ସମୟ ପୂର୍ବରୁ ଧାର୍ଯ୍ୟ କରାଯାଇଥିଲା ଯେ ଫ୍ଲାଇଟ୍ ଲ୍ୟାଣ୍ଡ କରିବ, ଭୁବନେଶ୍ୱରରେ ଅବତରଣ କରିବେ କଂଗ୍ରେସର ମୁଖିଆ ମଲ୍ଲିକାର୍ଜୁନ ଖଡଗେ ଏବଂ ତାଙ୍କୁ ବିମାନ ବନ୍ଦରରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ହିସାବରେ କରି ଏଠାକୁ ଅଣାଯିବ। ଲୋୟର ପିଏମ୍ଜିରେ ଯେଉଁ ବିଶାଳ ସମାବେଶ କରାଯାଉଛି, ମୁଁ ତାର ଗୋଟେ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି। ଓଡ଼ିଶା ବଞ୍ଚାଅ ସମାବେଶ ପାଇଁ ଇଏ ବର୍ତ୍ତମାନ ମଞ୍ଚ ପ୍ରସ୍ତୁତ ହୋଇସାରିଛି ଏବଂ ପାଖାପାଖି ହଜାର ହଜାର ଲୋକ ଯେମିତି ବସିପାରିବେ। ଏବଂ ଯେହେତୁ ମଲ୍ଲିକାର୍ଜୁନ ଖଡଗେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି, କିଭଳି ଭାବରେ ସେ ଯେଉଁ କର୍ମୀମାନଙ୍କୁ ଏକ ଉତ୍ସାହ ପ୍ରେରଣା ଦେଇପାରିବେ ସେଥିପାଇଁ ଚେଷ୍ଟା କରାଯିବା ପାଇଁ ମଧ୍ୟ ଯାହା ଆଲୋଚନା ହେଉଛି। ସବୁଠାରୁ ବଡ଼ କଥା ହେଉଛି ଯେ ଆଗକୁ ସାଧାରଣ ନିର୍ବାଚନ ରହିଛି ଏବଂ ଏହାର ଏଇ ଯେଉଁ କଂଗ୍ରେସର ମୁଖିଆଙ୍କର ଗସ୍ତ କେତେ ଦୂର ପ୍ରଭାବ ପକାଇବ, ଇଏ ମଧ୍ୟ ତାର ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାହିଁକିନା ବିରୋଧୀ ବିଜେଡି, ଯଦି କହିପାରିବା ବିଜେପି ଏବଂ ବିଜେଡି ମଧ୍ୟ ଯାହା ଅଭିଯୋଗ କରୁଛନ୍ତି ଯେ କିଛି ପ୍ରଭାବ ପକାଇବ ନାହିଁ। ଆମର କଂଗ୍ରେସର ଯିଏ ରହିଛନ୍ତି ଗଣମାଧ୍ୟମ ଅଧ୍ୟକ୍ଷ ଯିଏ ଅଛନ୍ତି ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ଓଟିଭିକୁ ସ୍ୱାଗତ କରିବି। ଆଜି କଂଗ୍ରେସ ମୁଖିଆଙ୍କର ଇଏ ପ୍ରଥମ ଦାୟିତ୍ୱ ନେବା ପରେ ପ୍ରଥମ ଓଡ଼ିଶା ଗସ୍ତ ରହୁଛି, କିଭଳି ଭାବରେ ପ୍ରଭାବ ପକାଇବ, କଂଗ୍ରେସ କର୍ମୀ କିଭଳି ଭାବରେ ଉତ୍ସାହିତ ହେବେ ଏବଂ କ'ଣ କ'ଣ ବାର୍ତ୍ତା ଆଜି ଦେବାର ରହିଛି?
ଦେଖନ୍ତୁ, ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡଗେଙ୍କର ଏଇଟା ଓଡ଼ିଶା ପ୍ରଥମ ଗସ୍ତ ସଭାପତି ହେଲା ପରେ, ଅଧ୍ୟକ୍ଷ ହେଲା ପରେ। ଆପଣ ଜାଣିଛନ୍ତି, ଓଡ଼ିଶାରେ 25 ବର୍ଷ ଗୋଟାଏ ସରକାର, ବିଜୁ ଜନତା ଦଳ ସରକାର ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଜଣେ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେଣୁ ଓଡ଼ିଶାବାସୀ 25 ବର୍ଷ ପରେ ଏ ରାଜ୍ୟକୁ ମିଳିଛି କ'ଣ, ଏ ରାଜ୍ୟରେ କ'ଣ ହେଇଛି ଏବଂ ଏ ମୁଖ୍ୟମନ୍ତ୍ରୀ ଏ ରାଜ୍ୟକୁ ଦେଇଛନ୍ତି କ'ଣ, ତାର ହିସାବ ଜନତା ମାଗିବେ। 25 ବର୍ଷ ଗୋଟେ ଲମ୍ବା ସମୟ ଏବଂ ଏ ରାଜ୍ୟରେ ଯୁବକଙ୍କ ପ୍ରତି ଅନ୍ୟାୟ ହେଇଛି, ଏ ରାଜ୍ୟରେ ମହିଳାଙ୍କ ପ୍ରତି ଅନ୍ୟାୟ ହେଇଛି, ଏ ରାଜ୍ୟରେ ଚାଷୀଙ୍କ ପ୍ରତି ଅନ୍ୟାୟ ହେଇଛି ଏବଂ ଶୋଷିତ, ଦଳିତ, ବଞ୍ଚିତ ବର୍ଗ ପାଇଁ ମଧ୍ୟ ଅନ୍ୟାୟ ହେଇଛି। ତାର ଖୁଲାସା ଆମେ ଜନତାଙ୍କ ସାମ୍ନାରେ କରିବୁ। ଯେଉଁ ରଙ୍ଗୀନ ଚିତ୍ର ଦେଖେଇଛନ୍ତି, ଗୋଟେ ଚିତ୍ର ବାଣ୍ଟୁଛନ୍ତି, ପ୍ରଚାର ପ୍ରସାରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଗୋଟେ ଚିତ୍ର ବାଣ୍ଟୁଛନ୍ତି ବର୍ତ୍ତମାନ, ସେ ଚିତ୍ରର ଖୁଲାସା କଂଗ୍ରେସ ପାର୍ଟି କରିବ। ଏବଂ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଲିଭ୍ ଇନ୍ ରିଲେସନ୍ ଥିଲା, ଯେଉଁ ବିବାହ ହେଇଯାଇଛି, ବର୍ତ୍ତମାନ କଂଗ୍ରେସ ତାକୁ ଖୁଲାସା କରିଛି ଜନତାଙ୍କ ସାମ୍ନାରେ। ସେ ବିବାହ ବିଜେପି ବିଜେଡି ଏକାଠି ଏବଂ କଂଗ୍ରେସ ହିଁ ଏ ରାଜ୍ୟରେ ଗୋଟେ ବିକଳ୍ପ ହେଇକି ଆସିବ ଏବଂ ବିକଳ୍ପ ନ୍ୟାରେଟିଭ୍ କ୍ରିଏଟ୍ କରିବ ଏବଂ ବିକାଶର ନୂଆ ଚିତ୍ର ଓଡ଼ିଶାକୁ ଦେବ।
ସବୁଠାରୁ ବଡ଼ କଥା ହେଉଛି ଯେ ଗ୍ରାସରୁଟ୍ ଲେଭେଲକୁ କିଭଳି କଂଗ୍ରେସ ପହଞ୍ଚି ପାରିବ, କାହିଁକିନା ବର୍ତ୍ତମାନ ଭୋଟିଂ ପରସେଣ୍ଟେଜ ବିଭିନ୍ନ ନିର୍ବାଚନ ଆମେ ଦେଖିଛେ କଂଗ୍ରେସର ଯେଉଁଭଳି ଭାବରେ ହ୍ରାସ ପାଉଛି। ଯେହେତୁ ନୂଆ ମୁଖିଆ ଆସୁଛନ୍ତି, ଗ୍ରାସରୁଟ୍ ଲେଭେଲରେ ତୃଣମୂଳ ସ୍ତରରେ କିଭଳି ଭାବରେ ଦଳୀୟ କର୍ମୀମାନେ ପହଞ୍ଚିବେ ଲୋକମାନଙ୍କ ପାଖରେ?
ଦେଖନ୍ତୁ, ଏ ଓଡ଼ିଶା ବଞ୍ଚାଅ ସମାବେଶ ଆଜିଠୁ ଆରମ୍ଭ ହେଲା। ଓଡ଼ିଶାକୁ ବଞ୍ଚେଇବାକୁ ପଡ଼ିବ। ଓଡ଼ିଶାର ଜନତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଯେଉଁ ଧୋକା ଦେଇଛନ୍ତି ଜନତାଙ୍କୁ ଉଭୟ ବିଜେପି ବିଜେଡି, ତା ଦୁଇ ସରକାରଙ୍କ ଠାରୁ, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଠାରୁ ଓଡ଼ିଶାର ଜନତାଙ୍କୁ ବଞ୍ଚାଇବାକୁ ପଡ଼ିବ। ତେଣୁ ତୃଣମୂଳ ସ୍ତରରେ କର୍ମୀ ଉତ୍ସାହିତ ଏବଂ କଂଗ୍ରେସ ପାର୍ଟିର ସଂଗଠନ ତଳେ ଅଛି। ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଯେ କଂଗ୍ରେସର ଭୋଟ କମିଛି, ମୁଁ ମାନୁଛି, କିନ୍ତୁ ତେଲେଙ୍ଗାନା ଆମର ପଡ଼ୋଶୀ ରାଜ୍ୟ, ତା ସକ୍ସେସ୍ ଷ୍ଟୋରିଟାକୁ ଆପଣ ଦେଖନ୍ତୁ। 15ଟି ବାଇ ଇଲେକ୍ସନରେ ଆମେ ତୃତୀୟ ସ୍ଥାନରେ ଥିଲୁ, କେମିତି ସରକାର ପୁଣି ହେଲା?
ବିଲକୁଲ, ମୁଁ ଆପଣଙ୍କ ପାଖକୁ ଫେରିବି ପରବର୍ତ୍ତୀ ସମୟରେ, ଟିକେ ସପକ୍ଷ ରହୁଛି। ଆମେ ଆଲୋଚନା କରୁଥିଲେ ଯେଉଁ କଥା କହିଲେ, ତେଲେଙ୍ଗାନାରେ ଯେଉଁ ମଡେଲ ଆପଣେଇଥିଲା କଂଗ୍ରେସ, ସେଇଭଳି ଭାବରେ ଏକ ମଡେଲ ଆପଣେଇବାକୁ ଯାଉଛି ଓଡ଼ିଶାରେ ଏବଂ ତୃଣମୂଳ ସ୍ତରରେ କିଭଳି ଭାବରେ ପହଞ୍ଚି ପାରିବ, ଏହା କର୍ମୀମାନଙ୍କୁ ଆଜି ଏକ ଉତ୍ସାହ ବା ପ୍ରେରଣା ଯୋଗାଇବ। ଏହା ସହିତ 90 ଜଣ ଅଫିସ ବିୟରଙ୍କ ସହିତ ମଧ୍ୟ ମଲ୍ଲିକାର୍ଜୁନ ଖଡଗେ ଯିଏ କଂଗ୍ରେସର ମୁଖିଆ ରହିଛନ୍ତି, ତାଙ୍କର ମଧ୍ୟ ବୈଠକ ଅଛି, ତାଙ୍କୁ ମଧ୍ୟ ଗୁରୁମନ୍ତ୍ର ଦେବେ। ତା ସହିତ ଯେଉଁ ଇଣ୍ଡିଆ ମେଣ୍ଟର ଯେଉଁ ସଦସ୍ୟମାନେ ରହିଛନ୍ତି, ଯେଉଁ ସଦସ୍ୟ ଦଳମାନେ, ତାଙ୍କ ସହିତ ମଧ୍ୟ ଆଜି ଆଲୋଚନା ରହିଛି।